ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର ୬୦୦ ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ମାଳିକାକୁ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ଆପଣମାନଙ୍କର ଉଚ୍ଚ ପଦବୀରେ ଥାଇ ଲୋକମାନେ କରିବେ ନୀଚ କର୍ମ। ୬୦୦ ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ, ଆଉ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। ଆଗକୁ ଅନେକ ଲୋକ ପରସ୍ପର ଭିତରେ ଲଢ଼ାଲଢ଼ି ହୋଇ ମରିବେ। କାହିଁକି ମରିବେ? ମହାପୁରୁଷ ଅଚ୍ୟୁତ ମଧ୍ୟ ସେ ପଦକୁ କେଉଁଠି ଲେଖିଛନ୍ତି? ଗ୍ରନ୍ଥର ନାଁ ଯୁଗାବ୍ଦିଗୀତା ଆଉ ଜାଇଫୁଲ ମାଳିକାରେ ମଧ୍ୟ କିଛି ମହାପୁରୁଷ ପ୍ରମାଣ ଦେଇଛନ୍ତି ଆଉ ସାବଧାନ କରିଛନ୍ତି ଏ କଳିହତ ମନୁଷ୍ୟକୁ। ଭକ୍ତବନ୍ଧୁ, ମାଳିକା ଆପଣମାନଙ୍କ ଆଗେ ରଖିବାର କାରଣ ଆପଣମାନଙ୍କୁ ସତର୍କ କରାଇବା ଆଉ ଆଗତ ଭବିଷ୍ୟତ ପାଇଁ ନିଶ୍ଚିନ୍ତ ଆପଣଙ୍କୁ ସାବଧାନ କରାଇବା। ତେଣୁ ମହାପୁରୁଷ କ'ଣ କହିଲେ? କହିଲେ, ଉଚ୍ଚ ପଦବୀରେ ଥାଇ, ଉଚ୍ଚ ପଦବୀରେ ଥାଇ ନୀଚ କର୍ମ ରାମ କରିବେ ସେହି ଲୋ ଯାଇ ଫୁଲ, ଏହା ଘୋର କଳିରେ ଘଟଇ, ଏହା ଘୋର କଳିରେ ଘଟଇ। ମଣିଷ ଉଚ୍ଚ ପଦବୀରେ ଥବ, ହେଲେ କରିବ ନୀଚ କର୍ମ। ଆପଣମାନେ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଦେଖୁଛନ୍ତି ଆମ ପଦ୍ମଶ୍ରୀମାନେ ଯେଉଁଠି ପାନ ମସଲାର ଆଡ଼ଭର୍ଟାଇଜ କରୁଛନ୍ତି, ସେତେବେଳେ ଆପଣ ନିଶ୍ଚିନ୍ତ ଜାଣିପାରୁଥିବେ ମାଳିକା ଯାହା କହିଥିଲା ସତ କହିଥିଲା। ମଣିଷ ଯେତେ ବଡ଼ ପଦବୀରେ ଥିଲେ ମଧ୍ୟ ଲୋଭ ମୋହ ମଣିଷକୁ ନାଶ କରିଦେଉଛି। ଏପଟେ ପାନ ମସଲାର ଆଡ଼ଭର୍ଟାଇଜ ଚାଲିଛି, ଆଉ ସେପଟେ ମଧ୍ୟ ଦାନ୍ତ ସଫାର ଆଡ଼ଭର୍ଟାଇଜ ଚାଲିଛି। ଘରର ସ୍ୱାମୀ କରୁଛି ପାନ ମସଲାର ଆଡ଼ଭର୍ଟାଇଜ, ଯେଉଁଥିରେ ଦାନ୍ତ ଖରାପ ହେବ। ସ୍ତ୍ରୀ ଆଜି ଆଡ଼ଭର୍ଟାଇଜ କରୁଛି ଦାନ୍ତ ଘଷା ବ୍ରସର ବା ଟୁଥପେଷ୍ଟର, ଯେଉଁଠି ଦାନ୍ତ ସଫା ହେବ। ଭକ୍ତବନ୍ଧୁ, ସେମାନେ ପଇସା ଉଠେଇ ଚାଲିଲେ ଆଉ ମଣିଷ ତାଙ୍କ ମାୟାରେ ପଡ଼ିଗଲା। କାହିଁକି ଏ କଥା ଆପଣମାନଙ୍କୁ କହୁଛି? ଅନେକ ଲୋକ ଉଚ୍ଚ ପଦବୀରେ ଥାଇ ନୀଚ କର୍ମ କରିବେ। କେଉଁଠି ଲକ୍ଷେ ଟଙ୍କା ଦରମା ପାଇ ଗୁଟକା ଚୋରି କଲେଣି ତ କେଉଁଠି ଆଜ୍ଞା କୋଟି କୋଟି ଟଙ୍କାରେ ମାଲିକ ହୋଇକି ମଧ୍ୟ ଭିଜିଲାନ୍ସ ହାତରେ ଧରା ପଡ଼ିଲେଣି। କେଉଁଠି ନୀଚ କର୍ମ କରି କେଉଁଠି ନାବାଳିକା ଦୁଷ୍କର୍ମ ହେଲେଣି ତ ରାତି ପାହିଲେ ଆମେ ପେପର ମାଧ୍ୟମରେ ବା ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଭିଜୁଆଲ ଆମେ ଦେଖୁଛୁ, ଭାଇରାଲ ଭିଜୁଆଲ ଗୁଡ଼ିକ ଆମେମାନେ ଦେଖୁଛେ, ଯେଉଁଭଳି ଭାବରେ ମଣିଷ ଉଚ୍ଚ ପଦବୀରେ ଥାଇ ନୀଚ କର୍ମ କରୁଛନ୍ତି। ଭକ୍ତବନ୍ଧୁ, ସାବଧାନ କରୁଛି ମାଳିକା ଆଉ ଆଗତ ଭବିଷ୍ୟତ ପାଇଁ ସତର୍କ କରୁଛି, ସାବଧାନ ରୁହନ୍ତୁ। ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ସେଦିନ ପଚରା ଯାଇଥିଲା, କାହିଁକି ଏମିତି ମଣିଷ କରେ, କାହିଁକି ଏତେ ପଦବୀରେ ଥାଇକି ମଧ୍ୟ ମଣିଷ ଏମିତି ନୀଚ କର୍ମ କରେ? ଠାକୁର ଅନୁକୂଳ ଚନ୍ଦ୍ର ବଡ଼ ସୁନ୍ଦର ଭାବରେ କହିଥିଲେ, କହିଲେ ଉପରେ ଯାଉଥିବା ଶାଗୁଣାଟା ଯେତେ ଉଞ୍ଚାରେ ଉଡ଼ିଲେ ମଧ୍ୟ ତାର ଲକ୍ଷ୍ୟଟା ସବୁବେଳେ ମଢ଼ ଉପରେ ବା ଶ୍ମଶାନରେ। ଦେଖନ୍ତୁ, ଆପଣମାନଙ୍କର ଏ କଥାକୁ କହିବାର ଅର୍ଥ, ମଣିଷ ଯେତେ ଉପରକୁ ଗଲେ ବି ତାର ସ୍ୱଭାବ ଯଦି ମଣିଷର ପରିବର୍ତ୍ତନ ନ ହୁଏ, ଯେମିତି ଶାଗୁଣାର ଲକ୍ଷ୍ୟ ଉପରକୁ ଗଲେ ବି ମଢ଼ ଉପରେ, ଏମିତି ଉଚ୍ଚ ପଦବୀରେ ଥାଇକି ମଧ୍ୟ ନୀଚ ମନୋବୃତ୍ତିର ଲୋକ ସବୁବେଳେ ନୀଚ କର୍ମ ହିଁ କରିବେ। କହିବାର ତାତ୍ପର୍ଯ୍ୟ, ମହାପୁରୁଷ ଅଚ୍ୟୁତ ଏହାକୁ ୬୦୦ ବର୍ଷ ତଳେ ମାଳିକାରେ ଲେଖିଥିଲେ ଆଉ ଏହା ସତ୍ୟ ହୋଇ ଚାଲିଛି। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କହୁଛନ୍ତି ପରସ୍ପରରେ ଅନେକ ଲୋକ ମରିବେ। ମାଳିକା କ'ଣ କହୁଛନ୍ତି? କହିଲେ ନିରୀହ ଗରିବ ମରିବେ ପରସ୍ପରରେ ଲଢ଼ି, ନଖ ଘଷି କଳି ଦେଖିବେ ଯୋଗାଇବେ ଯେ ବାଡ଼ି। ଅନେକ ବାଡ଼ି ଯୋଗାଇବେ। ପରସ୍ପର ଭିତରେ ଝଗଡ଼ା ହେଲେ ଆଗେ ଝଗଡ଼ା ତୁଟାଇ ଲାଠି ମାଡ଼ ଖାଉଥିଲେ ଲୋକେ, କିନ୍ତୁ ଏମିତି ସମୟ ଆସିଯିବ ଏବେ ଭିଡ଼ିଓ କରିବାରେ ବ୍ୟସ୍ତ, ପରସ୍ପର ଭିତରେ ଝଗଡ଼ା କରୁଛନ୍ତି। ଜଣେ ପଚାରିଲେ, କହିଲେ ବାପା, ପରସ୍ପର ଭିତରେ ଝଗଡ଼ା ହେଲା ବେଳେ ତୁମେ କ'ଣ କରିବ? ନା କିଛି ସମୟ ଦେଖିବି ଆଉ ସେ ଜାଗା ଛାଡ଼ି ପଳେଇ ଆସିବି, କାହିଁକିନା ଅନ୍ୟମାନଙ୍କୁ ଟିକେ ଦେଖିବାର ସୁଯୋଗ ଦେବି। ଭକ୍ତବନ୍ଧୁ, ଏମିତି ସମୟ ଆସିଲାଣି ଲୋକ ଭିଡ଼ିଓ କରିବାରେ ବ୍ୟସ୍ତ, ଯେଉଁଠି ପୁଅ ବାପାକୁ ବାଡ଼ଉଛି ଆଉ ଅନ୍ୟମାନେ ଭିଡ଼ିଓ କରିବାରେ ବ୍ୟସ୍ତ, ଛଡ଼େଇବାକୁ କେହି ଯାଉନାହାନ୍ତି। ରାସ୍ତାରେ ଆଜି ଯେତେବେଳେ ଶବ ପଡ଼ୁଛି, ଲୋକମାନେ ଅନେଇକି ଚାଲି ଯାଉଛନ୍ତି। ରାସ୍ତାରେ କେହି ଜଣେ ଆକ୍ସିଡେଣ୍ଟ ହେଲା ବେଳକୁ କିଏ ହାତକୁ ନେବ ଏଭଳି କେସ୍କୁ, ମଣିଷ ମୁହଁ ଆଡ଼େଇ ଦେଇ ପଳାଉଛି। ମଣିଷ ମଣିଷ ହେଇନାହିଁ, ତା ମାନବିକତା ହରେଇଛି। ଆପଣମାନେ ଦେଖିପାରୁଛନ୍ତି। ଆପଣମାନଙ୍କୁ ସାବଧାନ କରିବି ଆଉ ମାଳିକାର କଥାକୁ କହି ଆଉ ହାତ ଯୋଡ଼ି ନିବେଦନ କରିବି, ଆମେ ମଣିଷ ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ଏଇଥିପାଇଁ ଶ୍ରେଷ୍ଠ, ମୁଁ ଜାଣିବାରେ ମଣିଷ ସବୁ ପ୍ରାଣୀ ମୁହଁରେ ବିଷ ଦେଲାବେଳେ ମଣିଷକୁ ଟିକେ ହସ ଦେଇଛି। କେବଳ ହସିବା ନୁହଁ, ଅନ୍ୟ ମୁହଁରେ ହସ ଫୁଟେଇବା। ଆମେ ବାଣ ଫୁଟେଇବାରେ ବ୍ୟସ୍ତ, ହସ ଫୁଟେଇବାରେ କମ୍, ଯାହା ଅନ୍ୟ ମୁଖରେ। ଭକ୍ତବନ୍ଧୁ, ଆପଣମାନଙ୍କୁ ନିବେଦନ କରିବି, କାହିଁକି କଥା ଆପଣମାନଙ୍କୁ କହୁଛି, କଳିଯୁଗରେ ମଣିଷ ନିଜର ମାନବିକତାକୁ ଭୁଲିବ ଆଉ ଅଜ୍ଞାନୀ ମନୁଷ୍ୟ ପାଲଟିଯିବ। ପରସ୍ପର ଭିତରେ ଲଢ଼ାଲଢ଼ି ହେବେ, କିନ୍ତୁ ଲଢ଼େଇଲା ବାଲା କେହି ଆଉ ଜଣେ ଥିବ, ଆଉ ଯିଏକି ନଖ ଘଷି ଦେଖୁଥିବ। ଆଜି ଯଦି କଳା ପିମ୍ପୁଡ଼ିକୁ ନାଲି ପିମ୍ପୁଡ଼ିକୁ ଆପଣମାନେ ଛାଡ଼ିଦେବେ, ସେମାନେ ଗୋଟିଏ ଡଭା ବୋତଲ ଭିତରେ ରଖି ସେମାନେ ପରସ୍ପର ଭିତରେ ଭାରି ଚଢ଼ାଚଢ଼ି ହେଇକି ଖେଳନ୍ତି। କିନ୍ତୁ ଗୋଟିଏ ଲୋକ ଯିଏ ପଦାପଟୁ ଯଦି ବୋତଲକୁ ହଲେଇ ଦେଲା ବା ଡଭାକୁ ହଲେଇ ଦେଲା, ସେମାନେ ପରସ୍ପର ଭିତରେ ଭାବନ୍ତି ଇଏ ମୋତେ ଆକ୍ରମଣ କରିବା, ଆଉ ସେମାନେ ଏତେ ଜୋରରେ ଝଗଡ଼ା ଲାଗନ୍ତି ଯେ ଅନେକ ମରନ୍ତି ତା ଭିତରେ। କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଆମ ଭିତରେ ସ୍ନେହ ସମ୍ପର୍କକୁ ଭାଙ୍ଗିଲା ବାଲା ଡଭା ହଲେଇଲା ବାଲା। ଅର୍ଥାତ୍ ବହୁତ ଲୋକ ନେତା ମନ୍ତ୍ରୀମାନେ ଭାଷଣ ଦିଅନ୍ତି ଆଉ ପରସ୍ପର ଭିତରେ ଲଢ଼େଇ କରେଇଥାନ୍ତି। ଥରେ ଭାବନ୍ତୁ ତ, ଆମେ ଯେଉଁ ନେତା ପାଇଁ ଲଢ଼ୁଛୁ ସେ ନେତା ପାଖରେ ଆମର ସେ ଅଫିସରେ ଆମର ଚୌକିରେ ବସିବାର ସ୍ଥାନ ଅଛି ତ? ଅର୍ଥାତ୍ ସେମାନେ ଦଳ ବଦଳାଇଲା ବେଳେ ଆମେ ପରସ୍ପର ଭିତରେ ଭାଇ ଭାଇରେ ସମ୍ପର୍କ ଗୁଡ଼ିକ କେବଳ ଭଲ ପାଇବା ଗୁଡ଼ାକ କେବଳ ଶତ୍ରୁତାରେ ପରିଣତ ହୋଇଯାଉଛି। ଆଉ ଆଜି ଗୋଟେ ଗାଁକୁ ଗଲାବେଳକୁ ଆଉ ଗାଁ ଲୋକ ମିଳୁନାହାନ୍ତି, ମିଳୁଛନ୍ତି କେଉଁ ଲୋକ? ଇଏ ବିଜେଡ଼ି ଲୋକ, ସିଏ କଂଗ୍ରେସ ଲୋକ, ସିଏ ବିଜେପି ଲୋକ। ଗାଁ ଲୋକ କୁଆଡ଼େ ମଲେ କେଜାଣି, ଆଜି ଗାଁରେ ଗାଁ ଲୋକ ନାହାନ୍ତି। ଭକ୍ତବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ପରସ୍ପର ଭିତରେ ଆପଣମାନେ କେବେ ହେଲେ ଝଗଡ଼ା ଝାତି କେବେ କାହା ପାଇଁ ବି ଲାଗନ୍ତୁ ନାହିଁ। ଆଉ ପରସ୍ପର ଭିତରେ ଆପଣମାନେ ଯଦି ଝଗଡ଼ା ଲାଗୁଛନ୍ତି ଅନ୍ୟ ପାଇଁ, ଅନ୍ୟମାନେ କେବେ ହେଲେ ଆପଣଙ୍କ ଦୁଃଖର ସାଥୀ ହେବେନି। ସାଥୀ ହେବ ସେଇ ଭାଇ ଯାହାକୁ ଆପଣ କେବେ ନିଜର ଶତ୍ରୁ ବୋଲି ଆରମ୍ଭରୁ ଭାବିଥିବେ, ଆଉ ଆପଣ ଯାହାକୁ ଦୂରେଇ ଦେଇଥିବେ। ଏବେ ଫେସବୁକ୍ରେ 5000 ସାଙ୍ଗ, କିନ୍ତୁ ନିଜ ବନ୍ଧୁତା ସହିତ ଆଉ ବନ୍ଧୁତା ନାହିଁ, ନିଜ ପିଲାବେଳର ସାଙ୍ଗ ସହିତ ଆଉ ସମ୍ପର୍କ ନାହିଁ। କ'ଣ ମିଳିବ ସେ ସମ୍ପର୍କରୁ? ଖୋଜି ଚାଲନ୍ତୁ ନା, ଅନ୍ୱେଷଣ କରିବା, ଗୁଗୁଲରେ ନୁହଁ, ନିଜ ହୃଦୟରେ ଦେଖିବେ ନିଶ୍ଚିନ୍ତ ମିଳିଯିବ ସେଇ ପୁରୁଣା ସମ୍ପର୍କ ଆଉ ଭଲ ପାଇବା। ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ମାଳିକା କିଭଳି ଭାବରେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ସେ କଥାକୁ ଆପଣମାନଙ୍କ ଆଗରେ ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସେୟାର କରନ୍ତୁ ଆଉ ଭକ୍ତି ସମର୍ପଣକୁ ନିଶ୍ଚିନ୍ତ ଭକ୍ତି ଭାବ ରଖି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆସୁଛି ଅନେକ କଥା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।